ପରା ଆମିଷ ବାରି, ଆମିଷ ବାରିଟା ଆସିଲେ ମନଟା ମୋର ଭାରି ଖୁସି ହୋଇଯାଏ। ସାଧା ବାରି ଥିଲେ 10 ପ୍ରକାର ଆଇଟମ୍ କରିବାକୁ ପଡ଼େ, ଆମିଷ ହେଲେ ଆଉ କିଛି ଦରକାର ପଡ଼େନି। ସ୍ୱାମୀ ଆଜି ନଈରୁ ଆଣିଥିଲେ ଚୁନା ମାଛ, ତାକୁ ମୁଁ ଭାଜି ଦେଲା ପରେ ସମସ୍ତେ ମିଶି ପଖାଳ ଖାଇ। ଚୁନା ମାଛ ଭଜା ସହିତ ଚୁନା ମାଛ ବଡ଼ି, ରସୁଣ, କଞ୍ଚା ଲଙ୍କା ପଡ଼ିକି ଗୋଟେ ଛେଚା ହେଇଥିଲା, ଆଉ ତା ସାଙ୍ଗରେ ଆଳୁ ଭର୍ତ୍ତା, ତିନିଟା ଆଇଟମରେ ପଖାଳ ଉଠିଲା। ଆଉ ତାପରେ ସ୍ୱାମୀ ଯାଇକିନା ଚିକେନ ଆଣିଥିଲେ। ବହୁତ ଲେଟ୍ ହେଇଯାଇଥିଲା। ସ୍ୱାମୀ କହିଲେ, ତୁମେ ଯାଅ, ବାପାଙ୍କ ପାଇଁ ସାଧା ରୋଷେଇ କରିଦେବ, ମୁଁ ଚିକେନ ରୋଷେଇ କରିଦେବି, କାହିଁକି ନା ବାପା ରବିବାର ଆମିଷ ଖାଆନ୍ତିନି ନା। ମୁଁ ଚଟାପଟ ମସଲା ବନେଇ ଦେଇଥିଲି, ସେ ଚିକେନ ଆଣିତେ ବସି ପଡ଼ିଲେ। ଆଉ ସାରିଲା ପରେ ମୁଁ ବିଲେଇ ଭଳିଆ ଜଗିଥିଲି। ମୋର ଏତେ ଚିକେନ ଫେଭରାଇଟ୍ ବୋଲି ଆପଣମାନେ ବିଶ୍ୱାସ କରିପାରିବେନି। ଯଦି ଆପଣଙ୍କ ଘରେ କେବେ ଚିକେନ ହୁଏ, ମୋତେ ନିମନ୍ତ୍ରଣ କରିବେ। ଆଉ କଷା ହେଲା ପରେ ଟିକେ ଖାଇକି ଦେଖିବା ନା କେମିତି ମୋ ସ୍ୱାମୀ ରାନ୍ଧିଛନ୍ତି। ସ୍ୱାମୀ ଏପଟେ କହୁଥିଲେ ଚିକେନଟା ପୁରା ନମ୍ବର ୱାନ୍। ସ୍ୱାମୀ ଏତେ ବଢ଼ିଆ ଚିକେନ ରାନ୍ଧନ୍ତି ବୋଲି ମୁଁ ଆଜି ଜାଣିଲି। ଏତିକି ଶୁଣିକି ମୋ ସ୍ୱାମୀଙ୍କ ଛାତି ଚଉଡ଼ା ହେଇଯାଇଥିଲା। ଆଉ ଏଇଲୋ, ଆଜି ପୁଣି କଦଳୀ ଚୋର ବାଡ଼ିରେ ବସିଛନ୍ତି। ଆଜି କିନ୍ତୁ ମୋ ସ୍ୱାମୀ ଘରେ ଅଛନ୍ତି ବୋଲି ସେ ବୋଧେ ଜାଣିନାହାନ୍ତି। ଆଉ ତାଙ୍କ ସହିତ ସ୍ୱାମୀ କ୍ରିକେଟ ଖେଳିବାରେ ଲାଗି ପଡ଼ିଛନ୍ତି। ଦିନ ଆସିଲେ ମୁଁ ହାରି ଯାଇଥିଲି, କିନ୍ତୁ ଆଜି ସେ ଛଅ ଛଅ ମାରିକି ଉଡେଇ ଦଉଥିଲେ। ତାପରେ ମୋ ଦିଅର ମୋର ବସିକି ଆଗେ ଭାତ ବାଢ଼ି ଆଣିକି ଖାଇବାରେ ଲାଗି ନା। ଚିକେନଟା ହେଲେ ତାକୁ ବି 10 ଥର ଭୋକ ଲାଗେ, ଠିକ୍ ମୋ।